କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ କୁଅଁରଙ୍କ ନେତୃତ୍ୱରେ ପ୍ରାୟ ଶହ ଶହ ଯୁବକ ଓ ମହିଳା ତଥା ବହୁ ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ଆବାସର ବ୍ୟାପକ ଦୁର୍ନୀତିକୁ ନେଇ ସରକାର ବିରୋଧୀ ନାରା ଓ ସ୍ଲୋଗାନ ଦେଇ ଘସିପୁରା ବସଷ୍ଟାଣ୍ଡଠାରୁ ଏକ ପଦଯାତ୍ରା ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚାଲିଥିଲେ। ସମସ୍ତ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ବ୍ଲକ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
2022 ମସିହା ସୁଦ୍ଧା ସବୁ କଚ୍ଚା ଘର, ଚାଳ ଛପର ଘର ପକ୍କା ଘର ହେବ। କିନ୍ତୁ ଏ ବିଜେଡ଼ି ସରକାର ଗୋଟେ ଗୋଟେ ପରିବାରକୁ ତିନି ଚାରିଟା ଘର ଦେଉଛି। ସେଇ ଦୁର୍ନୀତି ଅନିୟମିତତା ପ୍ରତିବାଦରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଏଠି ମେମୋରାଣ୍ଡମ୍ ଦେବୁ ଏବଂ ଆମର ଦାବି, ଏବେ ଯେଉଁ 8,17,000 ଘର ଓଡ଼ିଶା ସରକାରକୁ ମୋଦି ସରକାର ପଠାଇଛନ୍ତି, ତା'ର କେମିତି ସ୍ୱଚ୍ଛତା ରହିବ, ଗରିବ ଲୋକମାନେ କେମିତି ଆବାସ ପାଇବେ, ପ୍ରିୟା ପ୍ରତିଶୋଷଣ ବନ୍ଦ ହେବ। ଯଦି ଏହାର ନ ହେବ, ବିଜେପି ରାଜରାସ୍ତାକୁ ଆଜି ଓହ୍ଲେଇଛି। ଆଗାମୀ 3 ବର୍ଷ ଭିତରେ ପୁରା ରାଜରାସ୍ତାକୁ ଓହ୍ଲେଇବ।
କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।